ନିଜ ଘରକୁ ନୂଆ ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି କି? ତାହା ବି ପୁଣି କମ୍ ପଇସା ଏବଂ ବିନା ପେଣ୍ଟରେ? ତେବେ ଥରେ ଆସନ୍ତୁ କଟକ ତେଲେଙ୍ଗା ପେଣ୍ଠଠାରେ ଥିବା କାଜଲ କ୍ରାଫ୍ଟସକୁ। ଏଠି ଆପଣଙ୍କୁ ମିଳିଯିବ 95,000 ଟଙ୍କାରେ 100 ବର୍ଗ ଫୁଟର ପୋର୍ଟେବୁଲ ହାଉସ୍, ଯାହାକୁ ଥରେ ଲଗାଇଲେ 20 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତରେ ରହିବେ। ତେବେ ଏହି ଘରେ କୌଣସି ପ୍ରକାରର ରଙ୍ଗ କି ମାର୍ବଲ କିମ୍ବା ଟାଇଲ୍ସ ବ୍ୟବହାର ହେବନି। ଫାଇବର ଓ ପଲିଗ୍ରାନାଇଟ୍ ମ୍ୟାଟେରିଆଲ୍ସରେ ଏହା ତିଆରି। ପବନ, ବାତ୍ୟା, ବିଭୀଷିକା ହେଲେ ମଧ୍ୟ ଏହା ଧନ ଜୀବନକୁ ହାନି ପହଞ୍ଚାଇବ ନାହିଁ। ଏମିତିକି 150 କିଲୋମିଟର ବେଗରେ ଅଧିକ ବେଗରେ ପବନ ହେଲେ ବି ଏହି ମ୍ୟାଟେରିଆଲ୍ସ କାହାର କିଛି କ୍ଷତି ଘଟାଇବ ନାହିଁ। ଅନେକ ସମୟରେ ଦେଖାଯାଏ, ବନ୍ୟା ବାତ୍ୟା ହେବା ଦ୍ୱାରା ଘରର କାନ୍ଥ ପଡ଼ି ଲୋକଙ୍କ ଜୀବନ ହାନି ହୋଇଥାଏ, କିନ୍ତୁ ତାହା ଏହି ପୋର୍ଟେବଲ ହାଉସ୍ରେ ହେବାର ଜମା ବି ଆଶଙ୍କା ନାହିଁ। କେବଳ ସେତିକି ନୁହେଁ, ଏହି ଘର ଭିତରେ ଅଗ୍ନିକାଣ୍ଡ ଘଟିଲେ ବି ସାଙ୍ଗେ ସାଙ୍ଗେ ନିଆଁ ଲାଗିବାର ଚାନ୍ସେସ୍ ନାହିଁ, କାରଣ ଏହି ପଲିଗ୍ରାନାଇଟ୍ ମେଟେରିଆଲ୍ସକୁ 10 ଘଣ୍ଟା ପର୍ଯ୍ୟନ୍ତ ନିଆଁ ଆଗରେ ଦେଖାଇ ରଖିଲେ ଏହା ଦେହରେ ନିଆଁ ଧରିବ ନାହିଁ। ଏଭଳି ଘର ଆପଣ ଚାହିଁଲେ ଛାତ ଉପରେ, ଫାର୍ମ ହାଉସ୍ରେ ଏବଂ ଅଫିସ୍ ପାଇଁ ବ୍ୟବହାର କରିପାରିବେ ବୋଲି କହିଛନ୍ତି ଓନର କାଜଲ ପଟ୍ଟନାୟକ। ସେହିଭଳି କାଜଲଙ୍କ ଝିଅ ଶିବାନୀ କହିଛନ୍ତି, ଆଜିକାଲି ଯୁବପିଢ଼ିଙ୍କୁ ପସନ୍ଦ କିଛି ନୂଆ ଟ୍ରେଣ୍ଡକୁ ଆପଣେଇବା, ଯାହା ଏହି ପୋର୍ଟେବୁଲ ହାଉସ୍ ଖୋରାକ ଯୋଗାଇବ।
ଏଟା ୱାଲ୍ ପେଣ୍ଟ ନାଇଁ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ମଡ଼ର୍ଣ୍ଣାଇଜ୍ ୱେ ଅଫ୍ ହାଉସ୍। ଆଜିକାଲି ମାନେ ଇଏରେ ଯାଉଛି। ଲୋକମାନେ ଏଇଟାକୁ ବେଶୀ ପସନ୍ଦ ଏଥିପାଇଁ କରିବେ because କି ୟାର ଇଣ୍ଟେରିୟର ତାଙ୍କ ହିସାବରେ ପୁରା ଚେଞ୍ଜ ହେଇପାରିବ। ଏମିତି ନୁହେଁ କି ସିମେଣ୍ଟର ଅଛି, ତାକୁ ଭାଙ୍ଗ, କାଟ, ଚେଞ୍ଜ କର। ଏଇଟା ବହୁତ ଝାମେଲା ଜିନିଷ। ତ ଆମେ ଏଇଟା ଯେଉଁ ହାଉସ୍ ଅଛି, ସେଇ ହାଉସ୍ରେ ଆମେ ଯାହା ବି ଚାହିଁବୁ, ଯେତେବେଳେ ଚାହିଁବୁ, ଚେଞ୍ଜ କରିପାରିବୁ। That is changeable. ଆଉ ଆଜିକାଲି ସମସ୍ତେ କେହି କନଷ୍ଟାଣ୍ଟରେ ନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ କିଛି ଭେରାଇଟି ଟ୍ରାଏ କରିବୁ, ଭେରିଏବଲ୍ରେ ହିଁ ରହୁଛନ୍ତି।
ଏଇଭଳିଆ ଘର ଗୋଟେ ଜଣେ ଚାହିଁବ ଠିଆ କଥା ଘର କରିବା ପାଇଁକା, ସେ ନେଇପାରିବ ଘର ତା ଘର?
ହଁ, ଆପଣ ଘର ଯଦି ଚାହୁଁଛନ୍ତି, କେଉଁଠି ନିଜ ଫାର୍ମ ହାଉସ୍ ସେଟଅପ୍ ଯଦି କହୁଛନ୍ତି, ତ ସେମିତି ବି ହେଇପାରିବ କି ଯଦି ନିଜ ଘର ବି ଅଛି, ତା ଉପରେ ଆଉ ଗୋଟେ ଫ୍ଲୋର୍ ବି କରିପାରିବେ ଆପଣ ଏମିତି କରିକି, ତ ତା ଉପରେ ବି ରଖିହେବ।
ସେଫ୍ଟି ରହିବ?
ହଁ, ସେଫ୍ଟି ରହୁଛି। ଆମେ ବି ବହୁତ ଜାଗାରେ କରିଛୁ, ଅବି ବି ଚାଲିଛି ଜଣ ଜଣଙ୍କ ଘରେ, ଯେଉଁମାନେ କି ତାଙ୍କର ଉପର ଛାତ ଉପରେ ହିଁ ଗୋଟେ ସେପାରେଟ୍ ଏମିତି କାଇଣ୍ଡ ଅଫ୍ ସ୍ମଲ୍ ସେଟଅପ୍ କରୁଛନ୍ତି କି ରହିବା ପାଇଁ କି ଫିର୍ ତାଙ୍କ ପାର୍ଟି ବାଟି ପାଇଁ ଏମିତି ୟୁଜ୍ କରୁଛନ୍ତି ବହୁତ ଜଣ।
ପୋର୍ଟେବଲ୍ ହାଉସ୍ ବନାଉଛି, ଯେଉଁଟାକି ବର୍ତ୍ତମାନ ଇଣ୍ଡିଆରେ ଆମର ଫେମସ୍ ହେଇଛି। ତାକୁ 2-3 ବର୍ଷ ତଳେ ଆମେ କରିଥିଲୁ, ବହୁତ ତା'ର ଡିମାଣ୍ଡ ଥିଲା। ବର୍ତ୍ତମାନ ଗୋଟେ ନୂଆ ରିସର୍ଚ୍ଚ କରି କରିଛୁ, ଯେଉଁଟାକି ଦେଖନ୍ତୁ, ଲୋକମାନେ ଘର କରିଦିଅନ୍ତି, କିନ୍ତୁ 2-3 ବର୍ଷରେ ଥରେ ଲେଖାଏଁ ରଙ୍ଗ କରିବାକୁ ପଡ଼େ। ଯେଉଁଟାକି ବର୍ତ୍ତମାନ ମୁଁ ଯେଉଁଟା ରିସର୍ଚ୍ଚ କରିଛି, ଦେଖନ୍ତୁ, ଏଇ ୱାଲ୍ଟା ଆପଣ ଭାବୁଥିବେ ପେଣ୍ଟିଂ ହେଇଛି କିମ୍ବା ମାର୍ବଲ ଲାଗିଛି, କ'ଣ ଲାଗିଛି। ଏ ପେଣ୍ଟିଂ ହେରିକା କିଛି ହେଇନି। ଏ ମ୍ୟାଟେରିଆଲଟା 20 ବର୍ଷ ଯାଏଁ ରଙ୍ଗ ଛାଡ଼ିବନି। ଆପଣ ରାମ୍ପିଲେ ବି ରଙ୍ଗ କିଛି ହେବନି ଆପଣଙ୍କର। ଏଇଭଳିଆ ଭିତରେ ବି ଆପଣ କରିପାରିବେ, ବାହାର କରିପାରିବେ। ଉପରେ ବି ଦେଖନ୍ତୁ, ଯେଉଁ ଡିଜାଇନଟା ହେଇଛି, ଯେମିତି ଆର୍ଟିଷ୍ଟିକାଲ ଘର ଦେଖାଯାଉଛି। ଆଉ କଷ୍ଟ ଆପଣ ଭାବୁଥିବେ ବହୁତ ଅଧିକା, କିନ୍ତୁ ରଙ୍ଗଠୁ ଆପଣଙ୍କର କମ୍ ପଇସା ପଡ଼ିବ ଏବଂ ଲାଷ୍ଟିଂ ବି ଭଲ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏ ଘରର, ଧର ବାଇଚାନ୍ସ ଆପଣଙ୍କର ଯେଉଁଠି ଫ୍ଲଡ଼୍ ଏରିଆ ହେଉ କିମ୍ବା ଯେଉଁଠି ବାତ୍ୟା ଆସୁଛି, ସେଠି ଏ ଘରେ ରହିଲେ କେହି ମରିବେନି। କାରଣ କାହିଁକି ମରିଯାଆନ୍ତି? ମେନ୍ ପ୍ରୋବ୍ଲେମ୍ ହେଉଛି ଛାତ ଗଡ଼ି ପଡ଼େ, ନହେଲେ ଆପଣ ପାଚିରି ପଡ଼ିଗଲେ ଲୋକ ମରନ୍ତି। ୟା ଦେହରେ ସେଇଟା ହେବନି। ଟିକେ ବ୍ୟାଣ୍ଡ ହେଇଯାଇପାରେ, କିନ୍ତୁ ଛାତ ଗଳିବାର ନାହିଁ କି ପାଚିରି ଗଳିବାର ନାହିଁ। ତେଣୁ ଏ ଘର ବହୁତ ସେଫ୍ଟି। ହଁ, ନାଇଁ, ନିଆଁ ଧରିବନି ଏଇଟା। ଆପଣ ନିଆଁ ଆପଣ 10 ଘଣ୍ଟା ବି ଜଳାନ୍ତୁ, ନିଆଁଟା ଧରିବନି, ନିଆଁ ଧରିବନି। ଏ ପଲିଗ୍ରାନାଇଟ୍ ଫାଇବର ନିଆଁ ଧରିବନି। ଫାଇବର ଗୋଟେ ମିନିମମ୍ 10-15 ଘଣ୍ଟା ପରେ ଯଦି ଟେମ୍ପରେଚରଟା ସେଇ ହେଲା ପରେ ସେଇଟା ନିଆଁ ଧରେ। ସେତେବେଳୁ ତ ଆପଣ 15 ମିନିଟ୍ରେ ଦମକଳ ବାଲା ଆସିକି ଇଏ କରିଥିବେ। ଇଏ ମିନିମମ୍ 10 ଘଣ୍ଟା ଯାଏଁ ଆପଣଙ୍କର ନିଆଁ ଧରିବ ନାହିଁ, ସେ ଗ୍ୟାରେଣ୍ଟି ଦେବ। ବହୁତ।